ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଜି ସକାଳେ ରାଜ୍ୟରେ ଆଉ 7 କରୋନା ପଜିଟିଭ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଲା। ଏମାନଙ୍କ ମଧ୍ୟରୁ ସୁନ୍ଦରଗଡ଼ରୁ 4 ଜଣ ଏବଂ ଭଦ୍ରକରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରେ ଆକ୍ରାନ୍ତଙ୍କ ସଂଖ୍ୟା 10 ଏବଂ ଭଦ୍ରକରେ 19କି ବୃଦ୍ଧି ପାଇଛି। ଫଳରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଲା। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଏହି ସୂଚନା ଦେଇଛି। ତେବେ ଭଦ୍ରକରୁ ଚିହ୍ନଟ ହୋଇଥିବା ନୂଆ କରୋନା ଆକ୍ରାନ୍ତ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଜଣାପଡ଼ିଛି। ଏହି 3 ଜଣଙ୍କ ମଧ୍ୟରୁ 2 ଜଣ ବାସୁଦେବପୁର ବ୍ଲକର ହୋଇଥିବା ବେଳେ ଜଣେ ବନ୍ତ ବ୍ଲକର ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ସୁନ୍ଦରଗଡ଼ରୁ ଆଜି ନୂଆ ଚିହ୍ନଟ ହୋଇଥିବା 4 ଜଣ ରାଉରକେଲା ନାଲା ରୋଡର ବୋଲି ଜଣାପଡ଼ିଛି। ରାଜ୍ୟରେ ଗତକାଲି ଗୋଟିଏ ଦିନରେ 8 ଜଣ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଜି ପୁଣି 7 ଜଣ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। 6 ଜଣ ବାଲେଶ୍ୱରର ହୋଇଥିବା ବେଳେ କୋରାପୁଟ ଓ ଯାଜପୁରରୁ ଜଣେ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଦିନକୁ ଦିନ ସଂକ୍ରମଣ ବଢ଼ିବା ସରକାରଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଜିଠୁ ରାଜ୍ୟର 4 ଜିଲ୍ଲାରେ କାଳବୈଶାଖୀ ଅରେଞ୍ଜ ୱାର୍ଣ୍ଣିଂ ଜାରି। ରାଜ୍ୟରେ କିଛି ଦିନ ହେଲା କାଳବୈଶାଖ ବିତ୍ପାତ ଜାରି ରହିଛି। ଆଗକୁ ମଧ୍ୟ ଏହାର ପ୍ରକୋପ ଜାରି ରହିବ। ଆସନ୍ତା 1 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ଏହି ସମୟରେ ସ୍ୱାଭାବିକ ଠାରୁ ଅଧିକ ବେଗରେ ପବନ ବହିବ। କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ମଧ୍ୟ ରହିଛି। ବିଶେଷ କରି ଆସନ୍ତାକାଲି ରାଜ୍ୟର କେତେକ ଜିଲ୍ଲାରେ ପବନର ବେଗ ବଢ଼ିବ ଓ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଥିପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ଏନେଇ କ୍ଷୟକ୍ଷତି ପାଇଁ ପ୍ରସ୍ତୁତ ରହିବାକୁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବ। ଆସନ୍ତାକାଲି ରାଜ୍ୟର 4ଟି ଜିଲ୍ଲା ଯଥା ଗଜପତି, ଗଞ୍ଜାମ, ରାୟଗଡ଼ା ଓ କୋରାପୁଟ ଜିଲ୍ଲାର କିଛି କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ଏହି ଜିଲ୍ଲାଗୁଡ଼ିକ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଉପକୂଳ ଓଡ଼ିଶା ସମେତ ରାଜ୍ୟରେ 16ଟି ଜିଲ୍ଲାରେ ଆସନ୍ତାକାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ମୟୂରଭଞ୍ଜ ଏବଂ ଢେଙ୍କାନାଳ, କେନ୍ଦୁଝର, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି। ଏହିସବୁ ଜିଲ୍ଲାରେ ଆସନ୍ତାକାଲି ଉପରବେଳା ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ରହିବ। ପ୍ରଧାନମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ, କ'ଣ କହିଲେ ମୁଖ୍ୟମନ୍ତ୍ରୀମାନେ? ଭିଡ଼ିଓ ସମ୍ମିଳନୀରେ ହୋଇଥିବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ଯେଉଁ 9 ଜଣ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ରଣନୀତି ଉପରେ କହିଥିଲେ। ଭିଡ଼ିଓ ସମ୍ମିଳନୀରେ ହୋଇଥିବା ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ଯେଉଁ 9 ଜଣ ମୁଖ୍ୟମନ୍ତ୍ରୀ ପରବର୍ତ୍ତୀ ରଣନୀତି ଉପରେ କହିଥିଲେ, ସେମାନେ ଥିଲେ ମେଘାଳୟ, ମିଜୋରାମ, ପୁଡୁଚେରୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଓଡ଼ିଶା, ବିହାର, ଗୁଜୁରାଟ ଓ ହରିୟାଣା। ମେଘାଳୟ ମୁଖ୍ୟମନ୍ତ୍ରୀ କନରାଡ ସାଙ୍ଗମା କହିଲେ, ମେ 3 ପରେ ବି ରାଜ୍ୟରେ ଲକଡାଉନ ବଳବତ୍ତର ରହିବ। ଅନ୍ତରାଜ୍ୟ ଓ ଅନ୍ତଃଜିଲ୍ଲା ଚଳପ୍ରଚଳ ଉପରେ କଟକଣା ରହିବ। କେବଳ ମେଡିକାଲ ଜରୁରୀ କ୍ଷେତ୍ରରେ ଓ ଅତ୍ୟାବଶ୍ୟକୀୟ ସେବା କ୍ଷେତ୍ରରେ ଏହା କୋହଳ ହୋଇପାରିବ। ସେପଟେ ମିଜୋରାମ ମୁଖ୍ୟମନ୍ତ୍ରୀ ଜୋରାମଥାଙ୍ଗା କହିଲେ ଯେ ଲକଡାଉନ ଅନୁପାଳନରେ ସେମାନେ ଯେତେ ନିଷ୍ଠା ପ୍ରଦର୍ଶନ କରିଛନ୍ତି ଏବଂ କେନ୍ଦ୍ରର ନିର୍ଦ୍ଦେଶାବଳୀକୁ ପାଳନ କରିଛନ୍ତି। ପୁଡୁଚେରୀ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ କହିଥିଲେ ଯେ କେନ୍ଦ୍ର ତରଫରୁ ସୁରକ୍ଷାତ୍ମକ ଶରୀର ଆବରଣ ପିପିଇ ଏବଂ ଅନ୍ୟ ମେଡିକାଲ ସରଞ୍ଜାମ ଯୋଗାଇ ଦିଆଯାଉ ଏବଂ କୋଭିଡ-19 ବିଷୟରେ ଲଢ଼େଇ ପାଇଁ ଆର୍ଥିକ ଅନୁଦାନ ଦେବା ସହ ଲକଡାଉନ ପରେ ଶିଳ୍ପାନୁଷ୍ଠାନକୁ ପୁଣି କାର୍ଯ୍ୟକ୍ଷମ କରାଯାଉ। ସେପଟେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ କହିଲେ ଯେ ସମସ୍ତ ସତର୍କତା ଅବଲମ୍ବନ ସହିତ ପର୍ଯ୍ୟାୟକ୍ରମିକ ଭାବେ ବେପାର ବାଣିଜ୍ୟ ଆରମ୍ଭ ହେଉ। ଜନଜୀବନକୁ ସ୍ୱାଭାବିକ କରିବା ପାଇଁ ସରକାରମାନେ ଧୀରେ ଧୀରେ ଉନ୍ନୟନ କାର୍ଯ୍ୟଗୁଡ଼ିକୁ ଆରମ୍ଭ କରନ୍ତୁ। ସେପଟେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ପରାମର୍ଶ ଦେଇଥିଲେ ଏବଂ କହିଥିଲେ ଯେ ଜାତୀୟ ଲକଡାଉନ ଜାରି ରହିପାରେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଅନୁମତି ମିଳିବା ଦରକାର। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଲେ, ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, ଠିକ୍ ପୋଲିଓ ବୁନ୍ଦାପାନ ଅଭିଯାନ ଭଳି। ଏବେ ସୁଦ୍ଧା 4 କୋଟି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହୋଇସାରିଲାଣି। କୋଚିଂ ଅନୁଷ୍ଠାନର ପ୍ରାଣକେନ୍ଦ୍ର କୋଟା, ରାଜସ୍ଥାନରେ ଅଟକି ରହିଥିବା ଛାତ୍ରଛାତ୍ରୀମାନଙ୍କ ପ୍ରସଙ୍ଗରେ ନୀତିଶ କହିଛନ୍ତି ଯେ ସେମାନଙ୍କ ପାଇଁ ଏତେ ଚିନ୍ତିତ କାହିଁକି? ସେମାନେ ସମସ୍ତ ଥିଲାବାଲା ଘରର, କିନ୍ତୁ ଅନେକ ରାଜ୍ୟ ସେମାନଙ୍କୁ ଫେରାଇ ଆଣିବାର ସ୍ୱତନ୍ତ୍ର ପ୍ରୟୋଗ କରୁଛନ୍ତି। ଏଥିରେ ସମସ୍ତଙ୍କ ପାଇଁ ସମାନ ନୀତି ହେବା ଦରକାର। କେବଳ କୋଟା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରେ ବିଦ୍ୟାର୍ଥୀମାନେ ମଧ୍ୟ ଫସି ରହିଛନ୍ତି। ପ୍ରବାସୀ ଓଡ଼ିଆ ଫେରିଲେ ରହିବେ କେଉଁଠି? ମାତ୍ର 767 ଜଣଙ୍କ ପାଇଁ ରହିବା ବନ୍ଦୋବସ୍ତ। ଛାତ୍ରଛାତ୍ରୀ, କର୍ମଜୀବୀଙ୍କୁ ଘରେ ସଙ୍ଗରୋଧ ରହିବାକୁ କହିବୁ। ଘରକୁ ଯିବା ସୁବିଧା ନଥିବାରୁ 25 ଜଣ ସଙ୍ଗରୋଧରେ ଅଛନ୍ତି।
ବାହାର ରାଜ୍ୟରେ ଥିବା ଓଡ଼ିଆମାନେ ଓଡ଼ିଶାକୁ ଫେରିବାକୁ ହେଲେ ପଞ୍ଜୀକରଣ କରିବା ବାଧ୍ୟତାମୂଳକ କରାଯାଇଛି। ସେପଟେ ଗ୍ରାମାଞ୍ଚଳକୁ ଫେରିବାକୁ ଥିବା ଲୋକଙ୍କ ଦାୟିତ୍ୱ ସରପଞ୍ଚମାନଙ୍କୁ ଦିଆଯାଇଛି। ସେମାନଙ୍କ ପଞ୍ଚାୟତରେ କେତେ ଲୋକ ଫେରିଲେ, କେଉଁଠି ରହିବେ, ସେ ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ସେଥିପାଇଁ ସ୍କୁଲ, କଲ୍ୟାଣୀ ମଣ୍ଡପ ଆଦିର ବ୍ୟବସ୍ଥା କରାଯାଇଛି। ହେଲେ ଭୁବନେଶ୍ୱର ଫେରିବାକୁ ଥିବା ଲୋକ କେଉଁଠି ରହିବେ, ସେ ବ୍ୟବସ୍ଥା ଏପର୍ଯ୍ୟନ୍ତ ହୋଇନି। ବିଏମ୍ସି କର୍ତ୍ତୃପକ୍ଷ ଏବେ 1929ରେ ଫୋନ୍ କରି ଏବଂ କୋଭିଡ-19 ୱେବସାଇଟ୍ରେ ଓଡ଼ିଶା ଫେରିବାକୁ ଥିବା ଲୋକଙ୍କ ନାମ ପଞ୍ଜୀକରଣ କରିବାକୁ କହୁଛନ୍ତି। ଏହା ସହ ବିଏମ୍ସି କର୍ମଚାରୀ ଘରକୁ ଘର ବୁଲି ସର୍ଭେ କରୁଛନ୍ତି। ହେଲେ ଏବେ ନିର୍ବାଚିତ ପ୍ରତିନିଧି କର୍ପୋରେଟର ନଥିବାରୁ ଗ୍ରାମାଞ୍ଚଳ ଢାଞ୍ଚାରେ ଏଠାରେ ୱାର୍ଡ ସ୍ତରରେ ବ୍ୟବସ୍ଥା ହୋଇପାରୁନି। ତେଣୁ ଏବେ ଭୁବନେଶ୍ୱରକୁ ହଜାର ହଜାର ଲୋକ ଫେରିବାକୁ ଥିଲେ ହେଁ ମାତ୍ର 767 ଜଣଙ୍କୁ ସଙ୍ଗରୋଧ ଭାବେ ରଖିବାର ବ୍ୟବସ୍ଥା ଅଛି। ଯଦି ଓଡ଼ିଶା ବାହାରୁ ଫେରିବାକୁ ଥିବା ଲୋକ 14 ଦିନ ପାଇଁ ସଙ୍ଗରୋଧରେ ନ ରହିପାରିବେ ଏବଂ କରୋନା ଆକ୍ରାନ୍ତ ହୋଇଥିବେ, ତେବେ ସ୍ଥିତି ସାଂଘାତିକ ହେବ। ତାହାକୁ ବର୍ତ୍ତମାନ ସୁଦ୍ଧା ବିଏମ୍ସି କର୍ତ୍ତୃପକ୍ଷ ବୁଝିପାରି ନାହାନ୍ତି। ଚାଉଳ ଟୋକନ ପାଇଁ ଉତ୍ତେଜନା, 4 ଘଣ୍ଟା ଧାଡ଼ିରେ ଛିଡ଼ା ହୋଇ ଫେରିଲେ ହିତାଧିକାରୀ। ଚନ୍ଦ୍ରଶେଖରପୁରଠାରେ ଲକଡାଉନ ଯୋଗୁଁ ରାସନ କାର୍ଡ ହିତାଧିକାରୀମାନଙ୍କୁ 3 ମାସର ଅଗ୍ରିମ ଚାଉଳ ଦେବା ପାଇଁ ସରକାର ଘୋଷଣା କରିଛନ୍ତି। ତଦନୁଯାୟୀ ରାଜଧାନୀରେ ଥିବା ବିଭିନ୍ନ ୱାର୍ଡ କାର୍ଯ୍ୟାଳୟରେ ହିତାଧିକାରୀମାନଙ୍କୁ ଚାଉଳ ପାଇଁ ଟୋକନ ବଣ୍ଟନ କରାଯାଉଛି। ଏହି ଟୋକନକୁ ଦେଖାଇ ସେମାନେ ପରେ ଡିଲରଠାରୁ ଚାଉଳ ନେଇପାରିବେ। ସାମାଜିକ ଦୂରତା ରକ୍ଷା କରିବା ପାଇଁ ସେମାନଙ୍କୁ ଅଲଗା ଅଲଗା ତାରିଖରେ ଚାଉଳ ବଣ୍ଟନ କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଆଜି ଟୋକନ ନେବାକୁ ୱାର୍ଡ 5ର କାର୍ଯ୍ୟାଳୟକୁ ଆସିଥିବା ହିତାଧିକାରୀମାନଙ୍କୁ ବିଏମ୍ସି କର୍ତ୍ତୃପକ୍ଷ ଫେରାଇ ଦେବାରୁ ସେମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାକୁ ନେଇ ସେଠାରେ ଉତ୍ତେଜନା ଦେଖାଦେବାରୁ ମଞ୍ଚେଶ୍ୱର ଥାନା ପୁଲିସ ପହଞ୍ଚି ହସ୍ତକ୍ଷେପ କରିବାରୁ ପରିସ୍ଥିତି ଶାନ୍ତ ପଡ଼ିଥିଲା। ହିତାଧିକାରୀମାନଙ୍କ ଅଭିଯୋଗ ଅନୁଯାୟୀ, ଚକେଇ ସିଆଣିସ୍ଥିତ ମଞ୍ଚନାଥ ଦେବ ସ୍କୁଲ ପରିସରରେ ଥିବା ୱାର୍ଡ କାର୍ଯ୍ୟାଳୟରେ ସେମାନେ ଆଜି ଟୋକନ ନେବା ପାଇଁ ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଧାଡ଼ିରେ ଛିଡ଼ା ହୋଇଥିଲେ। କିନ୍ତୁ ସେମାନଙ୍କୁ ଟୋକନ ଦିଆଯିବ ନାହିଁ ବୋଲି କହି ବଣ୍ଟନ କରୁଥିବା ଅଧିକାରୀମାନେ ଫେରାଇ ଦେଇଥିଲେ। ଫଳରେ କିଛି ଲୋକ ସେଠାରେ ଉପସ୍ଥିତ ଅଙ୍ଗନବାଡ଼ି ଦିଦି ଓ ବିଏମ୍ସି କର୍ମଚାରୀଙ୍କ ସହ ବଚସା କରିଥିଲେ। ଘରକୁ ଘର ବୁଲି ଟୋକନ ବାଣ୍ଟିବା ସମ୍ଭବପର ହୋଇନଥିବାରୁ ସମସ୍ତଙ୍କୁ ୱାର୍ଡ କାର୍ଯ୍ୟାଳୟକୁ ଡକାଯାଇଥିଲା। ମାତ୍ର ଅତ୍ୟଧିକ ଲୋକ ଦେଖି ସମସ୍ତଙ୍କୁ ଟୋକନ ଦିଆଯିବା ବନ୍ଦ କରାଯାଇଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ସେଠାରେ ଉପସ୍ଥିତ ବିଏମ୍ସି ଅଧିକାରୀଙ୍କ ସୂଚନା ଅନୁଯାୟୀ, ଟୋକନ ନେବା ପାଇଁ ଆସୁଥିବା ଲୋକମାନେ ସାମାଜିକ ଦୂରତା ରକ୍ଷା କରୁନଥିଲେ ଓ ଅନେକ ମୁହଁରେ ମାସ୍କ ପିନ୍ଧିନଥିଲେ। ସେମାନଙ୍କ ମଧ୍ୟରେ ବିଶୃଙ୍ଖଳା ଦେଖାଯିବାରୁ ଟୋକନ ବଣ୍ଟନ ବନ୍ଦ କରାଯାଇଥିଲା। ଅକ୍ଷୟ ତୃତୀୟା ଗଲା, ଚାଷୀ ପାଖରେ ବିହନ ନାହିଁ। ଲକଡାଉନ ଯୋଗୁଁ କୃଷି କ୍ଷେତ୍ର ଯେପରି ପ୍ରଭାବିତ ନ ହେବ, ସେଥିପ୍ରତି ସରକାର ବିଶେଷ ଯତ୍ନବାନ ଥିବା କହିଛନ୍ତି। କିନ୍ତୁ ଗତକାଲି ପବିତ୍ର ଅକ୍ଷୟ ତୃତୀୟାରେ ଅଖିମୁଠି ଅନୁକୂଳ କରିବା ପାଇଁ ବାଲିଅନ୍ତା ଅଞ୍ଚଳର ଚାଷୀମାନଙ୍କ ପାଖରେ ନୂଆ ଧାନ ବିହନ ନଥିଲା। କୃଷି କ୍ଷେତ୍ର ଓ କୃଷକମାନଙ୍କ ପାଇଁ ସରକାର ଲକଡାଉନ କଟକଣା ମୁକ୍ତ କରିଛନ୍ତି ସତ, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କୁ ଧାନ ବିହନ ଯୋଗାଇ ଦେବା ନେଇ ବିହନ ନିଗମ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ଫଳରେ ପୁରୁଣା ଧାନରେ ଚାଷୀମାନେ ଅନୁକୂଳ କରିବାକୁ ବାଧ୍ୟ ହୋଇଛନ୍ତି। ବ୍ଲକ କୃଷି ବିଭାଗ ଓ ଓଡ଼ିଶା ବିହନ ନିଗମର ଏପରି ଅବହେଳା ନେଇ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜଣେ ଚାଷୀଙ୍କ ସୂଚନା ଅନୁଯାୟୀ, ଗତ ଖରିଫ ଋତୁରେ ଅକ୍ଷୟ ତୃତୀୟା ପୂର୍ବରୁ ଚାଷୀଙ୍କ ପାଖରେ ଅମଳକ୍ଷମ ବିଭିନ୍ନ ଧାନ ବିହନ ପହଞ୍ଚି ଯାଇଥିଲା। ହେଲେ ଏବର୍ଷ ତାହା ହୋଇପାରି ନାହିଁ। ଖରିଫ ଋତୁ ଲାଗି ଖାଲ ଜମିରେ ସାରଳା, ପୂଜା, ଏମ୍ଟିୟୁ 7029, 1018 ଓ ଢିପ ଜମିରେ ସହଳ କିସମର ଧାନ ବିହନ ସମ୍ରାଟ ଓ ସ୍ୱର୍ଣ୍ଣ ସବୱାନ କିସମର ଧାନ ବିହନ ଚାଷୀଙ୍କର ଆବଶ୍ୟକତା ରହିଛି। ହେଲେ ଚାଷୀମାନେ ବିହନ ଆଣିବା ପାଇଁ କୃଷି କାର୍ଯ୍ୟାଳୟକୁ ଯାଇ ସେଠାରେ ତାଲା ଝୁଲୁଥିବା ଦେଖି ନିରାଶ ହୋଇ ଫେରିଥିବା କହୁଛନ୍ତି। ମହାମାରୀ କରୋନା ସଂକ୍ରମଣ ବାହାନାରେ କୃଷି କ୍ଷେତ୍ର କର୍ମଚାରୀ, ଅଧିକାରୀ ଓ ବିହନ ନିଗମ କାର୍ଯ୍ୟକର୍ତ୍ତା ଓ ବିହନ ଯୋଗାଣ ଦାୟିତ୍ୱରେ ଥିବା କୃଷି ସମବାୟ ସମିତି ତଥା ଘରୋଇ ଏଜେନ୍ସି କାର୍ଯ୍ୟରେ ଅବହେଳା କରୁଥିବା ନେଇ ଅନେକ ଚାଷୀ ଅଭିଯୋଗ କରିଛନ୍ତି। ଚାଷୀମାନେ ବିଲ ହଳ କରି ବୁଣିବା ପାଇଁ ଅପେକ୍ଷା କରି ରହିଥିବା ବେଳେ ତା ପାଖରେ ବିହନ ନାହିଁ। ବୀମା ପରିସରଭୁକ୍ତ ହେବେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପର। କରୋନା ମହାମାରୀର ପ୍ରକୋପ ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସାମଗ୍ରୀ ପରିବହନ କରୁଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କୁ ବୀମା ପରିସରଭୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାପଡ଼ିଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ପକ୍ଷରୁ ପାଖାପାଖି 50 ଲକ୍ଷରୁ ଅଧିକ ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କୁ ବୀମା ପରିସରଭୁକ୍ତ କରିବା ନେଇ ଆଲୋଚନା ଶେଷ ହୋଇଛି। କିନ୍ତୁ ବୀମା ରାଶି ସମ୍ପର୍କରେ ନିଷ୍ପତ୍ତି ହୋଇପାରି ନାହିଁ ବୋଲି ମନ୍ତ୍ରାଳୟ ସୂତ୍ରରୁ ଜଣାପଡ଼ିଛି। ଟ୍ରାନ୍ସପୋର୍ଟ ଆସୋସିଏସନ ମାନଙ୍କ ଦ୍ୱାରା ଅନ୍ୟ କରୋନା ଯୋଦ୍ଧାଙ୍କ ଭଳି ଟ୍ରକ୍ ଡ୍ରାଇଭର ଓ ହେଲ୍ପରମାନଙ୍କୁ 50 ଲକ୍ଷ ଟଙ୍କାର ବୀମା କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଅନେକ ଦେଶରେ କରୋନା ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓର ଆକଳନ ଅନୁସାରେ ବିଶ୍ୱର ଅନେକ ଦେଶରେ କରୋନା କୋଭିଡ-19 ଏବେ ପ୍ରାରମ୍ଭିକ ପର୍ଯ୍ୟାୟରେ ରହିଛି।
କରୋନାରୁ ମୁକ୍ତ ହୋଇଥିବା ବ୍ୟକ୍ତି ପୁନର୍ବାର କରୋନାରେ ସଂକ୍ରମିତ ହେବାର ଆଶଙ୍କା ରହିଛି ଏବଂ କରୋନାର ଏକ ଲମ୍ବା ଦୌଡ଼, ତେଣୁ ଏଥିରେ କୋହଳ ହେବାର ପ୍ରଶ୍ନ ଉଠୁନାହିଁ। କରୋନାର ମୁକାବିଲା ପାଇଁ ସଙ୍ଗରୋଧ, ସାମାଜିକ ଦୂରତା ଓ ମାସ୍କ ପିନ୍ଧିବା ଜରୁରୀ ବୋଲି କହିଛନ୍ତି କୋଭିଡ-19 ପାଇଁ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଶ୍ରୀ ବାଗଚି ଆହୁରି ମଧ୍ୟ କହିଛନ୍ତି, ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଡାକ୍ତର ଟେଡ୍ରସ୍ ଗେବ୍ରିସସ୍ ସାତଟି ବିଷୟକୁ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ସଂକ୍ରମିତ ବ୍ୟକ୍ତିଙ୍କୁ ଚିହ୍ନଟ କରିବା, ତାଙ୍କୁ ଅଲଗା ରଖିବାର ବ୍ୟବସ୍ଥା କରିବା, ଚିହ୍ନଟ ବ୍ୟକ୍ତିଙ୍କୁ ପରୀକ୍ଷା କରିବା ଓ ସେମାନଙ୍କ ଚିକିତ୍ସା କରିବା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ଏହା ସହ କଣ୍ଟାକ୍ଟ ଟ୍ରେସିଂ ଓ ସୂଚନା ସଶକ୍ତିକରଣ ଓ ସହଯୋଗକୁ ମଧ୍ୟ ବଜାୟ ରଖିବା ଉଚିତ। ସେ ଆହୁରି ମଧ୍ୟ କହିଛନ୍ତି, ଡିସେମ୍ବର ମାସରୁ ଆରମ୍ଭ ହୋଇଥିବା କରୋନା ବିଶ୍ୱର 30 ଲକ୍ଷ ଲୋକଙ୍କୁ ସଂକ୍ରମିତ କରିବା ଲାଗି ମାତ୍ର 5 ମାସ ସମୟ ନେଇଥିଲା। ଆରମ୍ଭରୁ କରୋନା ସଂକ୍ରମିତଙ୍କ ଶ୍ୱାସ କଷ୍ଟ ଦେଖିବାକୁ ମିଳିଥିବା ବେଳେ ଏବେ ଶରୀରର ଅନ୍ୟ ଅଙ୍ଗକୁ ମଧ୍ୟ ଏହା ପ୍ରଭାବିତ କରୁଛି। ଯାହାକୁ କରୋନା ଥରେ ହୋଇଛି, ପରବର୍ତ୍ତୀ ସମୟରେ ହେବ ନାହିଁ ବୋଲି କୁହାଯାଉଥିଲା। ମାତ୍ର ଏବେ ଏହାକୁ ନିର୍ଦ୍ଦିଷ୍ଟ ଭାବେ କହିବା ମୁସ୍କିଲ। ପୂର୍ବରୁ ଛୋଟ ପିଲାମାନଙ୍କୁ କରୋନା ହେଉନଥିବା କୁହାଯାଉଥିବା ବେଳେ ପୁଷ୍ଟିର ଅଭାବ ଥିବା ଶିଶୁମାନଙ୍କୁ ମଧ୍ୟ କରୋନା ହୋଇପାରେ ବୋଲି ବୈଜ୍ଞାନିକମାନେ କହୁଛନ୍ତି। କରୋନା ପାଇଁ କୌଣସି ଟୀକା ନଥିବା ବେଳେ କେବେ ଏହି ଟୀକା ଆସିବ, କେହି କହିପାରୁନାହାନ୍ତି। ରାଜ୍ୟରେ ଯେତିକି ସଂଖ୍ୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ 80 ପ୍ରତିଶତଙ୍କ ନିକଟରେ କରୋନାର କୌଣସି ଲକ୍ଷଣ ଦେଖିବାକୁ ମିଳିନାହିଁ। ମାତ୍ର ଏମାନେ ଅନ୍ୟ ଲୋକମାନଙ୍କୁ ସଂକ୍ରମଣ କରିପାରିବେ। ଟୀକା ନଥିବାରୁ ଏଭଳି ପରିସ୍ଥିତିରେ ମାନବ ଜାତିର ଯଦି 70%ରୁ ଅଧିକ ଲୋକ କରୋନା ସଂକ୍ରମିତ ହେଲେ ଏକ ଗୋଷ୍ଠୀଗତ ଭାବେ ପ୍ରତିରୋଧକ ଶକ୍ତି ସୃଷ୍ଟି ହୋଇଥାଏ। ତେବେ ଏତେ ସଂଖ୍ୟାରେ ଲୋକ ସଂକ୍ରମିତ ହେବା ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବ ବୋଲି ଶ୍ରୀ ବାଗଚି କହିଛନ୍ତି। ରଥଯାତ୍ରା ପରମ୍ପରା ଭଙ୍ଗ ହାନିକାରକ ନୁହେଁ, ମୁକ୍ତିମଣ୍ଡପ କହିଛନ୍ତି ଏକଥା। ରଥଯାତ୍ରା ପରମ୍ପରା ଭଙ୍ଗ ତଥା ବନ୍ଦ ହାନିକାରକ ନୁହେଁ। ଏହାଦ୍ୱାରା ଭକ୍ତ, ସେବକ ଓ ଶ୍ରଦ୍ଧାଳୁ ସମସ୍ତେ ସୁସ୍ଥ ରହିବେ, ମନ୍ଦିର ଦେବତା ହସି ଉଠିବେ। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭାର ଏଭଳି ବୟାନ ଆଜି ଚର୍ଚ୍ଚାର ପରିସରକୁ ଆସିଛି। ପରିଚାଳନା କମିଟି ସହ ସେବାୟତ ବୃନ୍ଦ ପରମ୍ପରା ରଖିବା ପାଇଁ କଟକଣା ଯୁକ୍ତ ରଥଯାତ୍ରା ଆୟୋଜନ କରିବାକୁ କହୁଥିଲା ବେଳେ ମୁକ୍ତିମଣ୍ଡପ ପଣ୍ଡିତ ସଭାର ଏଭଳି ବୟାନକୁ ନେଇ ବିରୋଧାଭାସ ଆରମ୍ଭ ହୋଇଛି। ସେପଟେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସହ ଗଜପତି ମହାରାଜ, ଶ୍ରୀମନ୍ଦିର ପରିଚାଳନା କମିଟି, ନୀତି ସମ୍ପୃକ୍ତ ସେବାୟତଙ୍କ ଆଲୋଚନା ପରେ ମେ 3 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କୁହାଯାଇଛି। 3 ତାରିଖରେ କଟକଣା ଉଠିବା ପରେ ରଥଯାତ୍ରା ହେବ କି ନାହିଁ, ସେ ଉପରେ ବିଚାର ବିମର୍ଶ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ମୁକ୍ତିମଣ୍ଡପ ପଣ୍ଡିତ ସଭା ରଥଯାତ୍ରା ପ୍ରସଙ୍ଗରେ ମୁହଁ ଖୋଲିଛି। ଶ୍ରୀମନ୍ଦିର ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ସଭାପତି ବିଶ୍ୱନାଥ ମିଶ୍ର, ସମ୍ପାଦକ ଅଜିତ ମିଶ୍ର ଏ ସମ୍ପର୍କରେ କହିଛନ୍ତି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଚତୁର୍ଦ୍ଧା ମୂର୍ତ୍ତି ନିଜ ଜନ୍ମସ୍ଥାନ ଶ୍ରୀଗୁଣ୍ଡିଚା ମନ୍ଦିରକୁ ବର୍ଷକୁ ଥରେ ନବଦିନାତ୍ମକ ଯାତ୍ରା କରିଥାନ୍ତି। ଏହି ଗସ୍ତ ଏକ ପରମ୍ପରା। ଚଳିତ ବର୍ଷ କରୋନା ଭୂତାଣୁର ଭୟାବହତାକୁ ଦୃଷ୍ଟିରେ ରଖି ଦୂରଦର୍ଶନ ମାଧ୍ୟମରେ ଘରେ ବସି ଶ୍ରଦ୍ଧାଳୁ ତଥା ଭକ୍ତଗଣ ସିଧାସଳଖ ବାମନ ରୂପୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ, ଯଦ୍ୱାରା କାହାରି ଭାବାବେଗ କ୍ଷୁଣ୍ଣ ହେବ ନାହିଁ। ସୀମିତ ସେବାୟତଙ୍କ ସହଯୋଗ ଏବଂ ସ୍ୱଳ୍ପ ସଂଖ୍ୟକ ପୁଲିସଙ୍କ ସହାୟତାରେ ଚଳିତ ବର୍ଷ ରଥଟଣା କାର୍ଯ୍ୟ ସମ୍ପାଦିତ ହୋଇପାରିବ। ଯଦି ରାଜ୍ୟ ସରକାରଙ୍କ କଠୋର କଟକଣା ଲାଗୁ କରି ଜିଲ୍ଲା ଭିତର ତଥା ସହର ପ୍ରବେଶ ପଥଗୁଡ଼ିକୁ ଅବରୋଧ କରିପାରିବେ, ତେବେ କରୋନା ଦୁର୍ଗତିର ବ୍ୟାପକତାକୁ ଏଡ଼ାଇ ଦିଆଯାଇପାରିବ ଏବଂ ରଥଯାତ୍ରା ଅନୁଷ୍ଠିତ ହୋଇପାରିବ। ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।